ନାରାୟଣ ନାରାୟଣ ନାରାୟଣ।
ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆଗାମୀ ନିର୍ବାଚନ। ଆଜ୍ଞା ହଁ, ଉଣା ଅଧିକେ ସମସ୍ତେ ଜାଣିଗଲେନି ଯେ 2024ରେ ହେବ ସାଧାରଣ ନିର୍ବାଚନ। ସେଥିପାଇଁ ଏବେଠୁ ଲାଗିଲେଣି ସବୁ ପ୍ରସ୍ତୁତିରେ, ମାନେ ରାଜନୈତିକ ଦଳ କୁହନ୍ତୁ କି ସେ କୁଜି ନେତା କି କର୍ମୀ, ସମସ୍ତେ ଲାଗିଗଲେଣି। ଏବେ ଗୋଟିଏ ପ୍ରକାରର ଟ୍ରେଣ୍ଡ ଦେଖାଦେବା ଆରମ୍ଭ ହେଇଗଲାଣି ମଧ୍ୟ ଯେ ଗୋଷ୍ଠୀ କନ୍ଦଳ। ବିଶେଷ କରି ଓଡ଼ିଶା ରାଜ୍ୟରେ ତ ବର୍ତ୍ତମାନ କଂଗ୍ରେସର ସ୍ଥିତି ଏମିତି କିଛି ନାହିଁ। ବିଜେପି ଯଦିଓ ଅଛି, ତାଙ୍କ ଭିତରେ ଟିକିଏ ଗୋଷ୍ଠୀ କନ୍ଦଳ କମ୍ ଜଣା ଯାହା ପଡ଼େ। କିନ୍ତୁ ଶାସକ ଦଳ ବିଜେଡ଼ି, ତାଙ୍କ ଭିତରେ ଲାଗିଛି ଆଜ୍ଞା ତୁମୁଳ କାଣ୍ଡ। ବିଭିନ୍ନ ସ୍ଥାନରୁ ବିଭିନ୍ନ ଘଟଣା ଆପଣମାନଙ୍କ ସାମ୍ନାକୁ ଆସିଥିବ। ଆଜି ଟିକିଏ ଆମେ ଆପଣମାନଙ୍କୁ ଦେଖାଉଛୁ, ବିଶେଷ କରି ଜଳେଶ୍ୱର ନିର୍ବାଚନ ମଣ୍ଡଳୀ, ସୋର ନିର୍ବାଚନ ମଣ୍ଡଳୀର କଥା। ଟିକିଏ ଦୃଶ୍ୟ ଉପରେ ନଜର ପକାନ୍ତୁ। ଗୋଟିଏ ପଟେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ଯେ ବିଧାୟକ ବା ବର୍ତ୍ତମାନ ଯେଉଁ ମନ୍ତ୍ରୀ ଅଛନ୍ତି, ତାଙ୍କର ଗୋଟିଏ ଗୋଷ୍ଠୀ, ଆଉ ଗୋଟିଏ ଗୋଷ୍ଠୀ ତାଙ୍କୁ ବିରୋଧ କରୁଛନ୍ତି ଯେ ଇଏ ବିଧାୟକ ଠିକ୍ କାମ କରୁନାହାନ୍ତି, ଆମକୁ ପଚାରୁନାହାନ୍ତି, ଯେଉଁ ଯେଉଁ କଥା ଆସେ। କାହିଁକି ଆଜ୍ଞା ନା ବର୍ତ୍ତମାନ ଶାସକ ଦଳରେ ଟିକେଟ୍ ପାଇବା ପାଇଁ ସମସ୍ତେ ପ୍ରାୟତଃ ଆଶାୟୀ ଯେ ଯଦି ଚିହ୍ନଟି ପାଇଯିବି ତାହେଲେ ତ ମୋତେ ଆଉ କେହି ରୋକିପାରିବ ନାହିଁ, ମୁଁ ନିଶ୍ଚିତ ଭାବରେ ଜିତିବି। ସେଇଥିପାଇଁ ସମସ୍ତେ ଆଶାୟୀ, ତଳକୁ ତଳ ତଳକୁ ତଳ କର୍ମୀ ପର୍ଯ୍ୟନ୍ତ ଆଜ୍ଞା ସମସ୍ତେ ଆଶା କରିଛନ୍ତି ମୁଁ ଟିକେଟ୍ ନେବି ବା ମୁଁ ଭୋଟରେ ଛିଡ଼ା ହେବି। ସେଇଥିପାଇଁ ଆରମ୍ଭ ହେଇଗଲାଣି ଗୋଷ୍ଠୀ କନ୍ଦଳ। ଯେଉଁ ଗୋଟେ କାର୍ଯ୍ୟକ୍ରମ ହେଇଥିଲା, ବିଧାୟକ କଲେ ଗୋଟିଏ ପଟେ, ଆଉ ଯେଉଁ ଅସନ୍ତୁଷ୍ଟ ଗୋଷ୍ଠୀ ସିଏ କଲେ ଆଉ ଗୋଟିଏ ପଟେ। ଦୁଇ ଜଣଙ୍କର ଟିକିଏ ଟିକିଏ କଥା ଶୁଣି ନେବା।
ଆମକୁ ମନ୍ତ୍ରୀ କିମ୍ବା ବ୍ଲକ ସଭାପତି କେହି ବି ଖୋଜି ନାହାନ୍ତି ବା ପଚାରି ନାହାନ୍ତି। ଏ ଦଳର ଗୋଟେ ଶୃଙ୍ଖଳିତ ଦଳ, ଏ ଦଳର ଶୃଙ୍ଖଳା ମନ୍ତ୍ରୀ ଭଙ୍ଗ କରିଛନ୍ତି, ଆମକୁ ଡାକି ନାହାନ୍ତି। ମୂଳ ବିଜେଡ଼ି ଆମେ ଏଠି 1500 ଲୋକ ଆଜି ଆସିଥିଲେ, ଯେ 1500 ପୁରୁଣା ବିଜେଡ଼ି, ତାଙ୍କୁ କାହାରିକୁ ବି ଜଣକୁ ବି କହିନାହାନ୍ତି, ମୋତେ କହିବା ତ ଦୂରର କଥା। ତେଣୁ ସିଏ ଶୃଙ୍ଖଳା ଭଙ୍ଗ କରିଛନ୍ତି, ମନ୍ତ୍ରୀଙ୍କ ମତିଭ୍ରଷ୍ଟ ହେଲାନି। ତେଣୁ ସିଏ ଜାଣିପାରୁନାହାନ୍ତି ଯେ ଆମକୁ ଭୁଲଟା ତାଙ୍କର ନା ଆମର, ଆମକୁ ପଚାରି ନାହିଁ। ସେଇଥିପାଇଁ ଆମେ ବାଧ୍ୟ ହେଲୁ ଆପଣମାନଙ୍କ ମାଧ୍ୟମରେ ଆମ ଜିଲ୍ଲା ସଭାପତି ଏବଂ ଆମର ଯେଉଁ ସାଧାରଣ ସମ୍ପାଦକ, ଦଳ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ତାଙ୍କୁ ଆମେ ଅନୁରୋଧ କରିବୁ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଦଳର ସେ ନିୟମ ଭଙ୍ଗ କରିଛନ୍ତି।
ଶୁଣିଲେ, ଯେଉଁ ଅସନ୍ତୁଷ୍ଟ ଗୋଷ୍ଠୀ ସେ ଆଜ୍ଞା ବିଭିନ୍ନ ପ୍ରକାର ଦୋଷାରୋପ କରୁଛନ୍ତି ବିଧାୟକଙ୍କ ଉପରେ। ତାଙ୍କର ପ୍ରତ୍ୟୁତ୍ତରରେ ଆମର ବିଧାୟକ ବା ମନ୍ତ୍ରୀ କ'ଣ କହୁଛନ୍ତି ଶୁଣନ୍ତୁ।
ସିଏ କ'ଣ କରୁଥିବେ, ମଜାରେ କ'ଣ କରୁଥିବେ, ସେ କର୍ମୀ ସମ୍ମିଳନୀ କୁହାଯିବ ନାହିଁ। ତ ମାରିଥିବେ, ସେ ମାରିଥିବେ, ଲୋକକୁ ବ୍ୟାନର ଲଗେଇଥିବେ, କିନ୍ତୁ ସେଇଟା ଦଳର ଗୋଟେ ଯେ ଗୋଟେ ଭିନ୍ନ ଭାବନାରେ କାର୍ଯ୍ୟ କରୁଛନ୍ତି ତାକୁ କୁହାଯିବ ନାହିଁ। ଆଗଥର ବି ସେଇଆ ଥିଲା, ଆଗଥର ବି ସେଇଭଳି ଭାବରେ କିଛି ଲୋକ ବିରୋଧ କଲେ ମୋତେ, ଆଉ ତେଣୁ ସେମିତି ବିରୋଧ ହେଇପାରେ।
ଶୁଣିକି ଆପଣମାନେ ବୁଝିଗଲେ ଯେ ଆଜ୍ଞା ଲାଗିଛନ୍ତି, ନଟର ପଟର ହେଉଛନ୍ତି ଯିଏ ଯାହାର ଲୋକ ସମ୍ପର୍କ ବଢ଼େଇବା ପାଇଁ। ତାପରେ ଦେଖିବା ସୋରର ଘଟଣା। ଯେଉଁ ସେଠି ଅଛନ୍ତି ବିଧାୟକ, ସେ ବିଧାୟକ ପରା ଲୋକମାନଙ୍କୁ ଠିକ୍ ବ୍ୟବହାର କରନ୍ତି ନାହିଁ ଏବଂ ଯେତେବେଳେ ସାଧାରଣ ସଭା ସମିତି ହୁଏ ସେ ପରା ଏମିତି କଥା କୁହନ୍ତି ଯେଉଁଟାକି କାନରେ ଶୁଣି ହେବ ନାହିଁ। ଏମିତି ବିଭିନ୍ନ ପ୍ରକାର ଅଭିଯୋଗ ତାଙ୍କର ଜଣେ କର୍ମୀ ବା ଅସନ୍ତୁଷ୍ଟ ଗୋଷ୍ଠୀ ଯେଉଁ ବର୍ତ୍ତମାନ ତିଆରି ହେଇଛି, ସେମାନେ କ'ଣ କହୁଛନ୍ତି ଶୁଣନ୍ତୁ।
ସମସ୍ତଙ୍କର ଗୋଟିଏ କଥା, ପରଶୁ ହଟାଅ, ସୋର ବଞ୍ଚାଅ, ବିଜେଡ଼ି ବଞ୍ଚାଅ। ଆପଣ ଦେଖୁଥିବେ ସୋରରେ ପ୍ରୋଗ୍ରାମରେ କେମିତି ସେମାନେ ମା ମାନେ ବସିଥାନ୍ତି, ଭଉଣୀମାନେ ବସିଥାନ୍ତି, ଭାଇମାନେ ବସିଥାନ୍ତି, ବୟସ୍କ ମଉସା ମାଉସୀମାନେ ବି ବସିଥାନ୍ତି। ସେ କେମିତି ପ୍ରୟୋଗ କରନ୍ତି, ଭାଷା ପ୍ରୟୋଗ କରନ୍ତି, ଆପଣ ତ ଦେଖିଛନ୍ତି, ଆପଣ ଆଗରୁ ବି କାଢ଼ିଛନ୍ତି ଏ ବିଷୟରେ। ଆପଣଙ୍କୁ ଆଉ ନୂଆ ଆମେ କ'ଣ କହିବା? ବିଧାୟକ ଚାହୁଁଛନ୍ତି ମୋର ବର୍ତ୍ତମାନ ଦରକାର ପଇସା ଦରକାର, ଏକ୍ସାଇଟିଆ ଶାସନ ଦରକାର, ମୋ ପାଖରେ ଏମାନେ ଆସିକି କର୍ମୀ ହିସାବରେ ନୁହନ୍ତି, ମୋର ଏମାନେ ସ୍ୱତନ୍ତ୍ର ଘରର ମୂଲିଆ ହିସାବରେ ରୁହନ୍ତୁ, ଏମିତି ଚାହୁଁଛନ୍ତି। ପ୍ରୋଗ୍ରାମରେ ଯାଉଥିବେ ଯେତେବେଳେ ନବୀନ ପଟ୍ଟନାୟକ ଜିନ୍ଦାବାଦ କୁହାଯାଏ, ସେତେବେଳେ ନିଜେ ବିଧାୟକ ବିରୋଧ କରନ୍ତି, କାହିଁକି ନବୀନ ପଟ୍ଟନାୟକ ଜିନ୍ଦାବାଦ, ପରଶୁ ଭାଇ ଜିନ୍ଦାବାଦ କୁହନ୍ତୁ, ନବୀନ ପଟ୍ଟନାୟକ ଜିନ୍ଦାବାଦ ନୁହେଁ। ଦଳ ହେଉଛି ନବୀନ ପଟ୍ଟନାୟକଙ୍କର, ବିଜୁ ଜନତା ଦଳ। ବିଜୁ ଜନତା ଦଳ ଜିନ୍ଦାବାଦ କହିପାରିବେନି ତାଙ୍କ ସାମ୍ନାରେ। ତାଙ୍କ ସାମ୍ନାରେ କହିବେ କ'ଣ ନା ପରଶୁ ଭାଇ ଜିନ୍ଦାବାଦ।
ଶୁଣିଲେ ତ ଆଜ୍ଞା? ତେଣୁ ଖାଲି ଏଇ ଯେଉଁ ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ବା ସୋର ନୁହଁ, ବିଭିନ୍ନ ସ୍ଥାନରେ ଲାଗିଗଲାଣି ତାଙ୍କ ଭିତରେ ଭିତରେ ଲଢ଼େଇ। ସେ ଲଢ଼େଇଟି ଫାଟ ଦେଖାଦେବ କେତେବେଳକୁ ନା ଯେତେବେଳକୁ ଟିକେଟ୍ ଦିଆ ନିଆ କାରବାର ଆରମ୍ଭ ହେବ। ତାପରେ ତ ଟିକେଟ୍ ଯିଏ ପାଇବା କଥା ପାଇବ, ଆରମ୍ଭ ହେଇଯିବ ତାଙ୍କ ଭିତର ଭିତରର କଥା ଯେ ସପୋର୍ଟ ଆମେ କରିବାନି, ସିଏ ଯଦି ଛିଡ଼ା ହେଉଛି ତାକୁ ଆମେ ସପୋର୍ଟ କରିବାନି, ଏମିତି କୁହାକୁହି ହେବେ ଆଜ୍ଞା। କିନ୍ତୁ ତାପରେ ଭିତରେ ଗୋଟିଏ ସଲାସୁତୁରା ହେଇଯିବ ଟଙ୍କା ପଇସାର କଥା, କେତେ ଟଙ୍କା ଦେଲେ ତାଙ୍କ ମୁହଁ ଚୁପ୍ କରିହେବ ବା ତାଙ୍କ ଗୋଷ୍ଠୀକି ଆମ ପାଖକୁ ଆଣିହେବ, ଏମିତି ଆଜ୍ଞା ଚାଲିବ। ଇଏ ହେଉଛି ଆମର ନିର୍ବାଚନର ପ୍ରକ୍ରିୟା। ତେଣୁ ଆମର ଜନସାଧାରଣମାନଙ୍କୁ କହିବା କଥା ଆଜ୍ଞା, ବିଧାୟକ ହୁଅନ୍ତୁ କି ସରପଞ୍ଚ ହୁଅନ୍ତୁ କି ସାଂସଦ ହୁଅନ୍ତୁ, ଆପଣମାନଙ୍କ ଅଞ୍ଚଳରେ ଯିଏ ବିକାଶ କରିପାରିବ ବା ଠିକ୍ ଭାବରେ କାମ କରିପାରିବ ସେମାନଙ୍କୁ ଆପଣ କିନ୍ତୁ ଜାଣିଛନ୍ତି। କିନ୍ତୁ ଆପଣମାନେ ଭୁଲ କରି ବସନ୍ତି ସେଇ ନିର୍ବାଚନ ସମୟରେ 500 1000 ଟଙ୍କା କି ମାଂସ ଫିଷ୍ଟ ଦେଇଦେଲେ ଆପଣମାନେ ଭଳି ଯାଆନ୍ତି ଏବଂ ଯାଇକି ଆଜ୍ଞା ମୋହରଟି ମାରିଦେଇକି ପଳେଇ ଆସନ୍ତି। ଭୋଗିବା ପାଇଁ ପଡ଼େ କିନ୍ତୁ ଆପଣମାନଙ୍କୁ 5 ବର୍ଷ। ତେଣୁ ନିର୍ବାଚନ ତ ଆସୁଛି, ଏଇ ଯେଉଁ ଗୋଷ୍ଠୀ କନ୍ଦଳରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ତାଙ୍କ ଘର ଯଦି ଠିକ୍ ନାହିଁ ତାହେଲେ ସେମାନେ କାମ କରିବେ କେମିତି? ତେଣୁ ଆଗାମୀ ନିର୍ବାଚନ ବେଳକୁ ଆପଣମାନେ ନିଶ୍ଚିତ ଭାବରେ ଧ୍ୟାନ ଦେବେ ଏବଂ ସଠିକ୍ ଜନପ୍ରତିନିଧି ବାଛିକି ଭୋଟ ଦେବେ। ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ ଆଉ ଆପଣଙ୍କ ପ୍ରିୟ ପରିଜନମାନଙ୍କୁ ସେୟାର କରିବେ। ଯଦି କିଛି ଭିଡ଼ିଓ ଥାଏ ଏହି କାର୍ଯ୍ୟକ୍ରମ ଦେଇ ପ୍ରସାରଣ କରାଯାଇପାରିବ ତାହେଲେ ଆମ ପାଖକୁ ପଠାନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9040429669। ହରେ କୃଷ୍ଣ ହରେ ରାମ।
ନାରାୟଣ ନାରାୟଣ ନାରାୟଣ।